କେନାଲରୁ ମିଳୁନି ପାଣି, ଜଳକର ଦେଇ ଚାଷୀ ନୟାନ୍ତ। ଜଳକର ମୁକ୍ତ କରିବା ଦାବି ନେଇ ଗୋପବନ୍ଧୁ ନଗର ତହସିଲ ସମ୍ମୁଖରେ ଚାଷୀଙ୍କ ଧାରଣା। କେନାଲ ଅଛି, ମାତ୍ର ପାଣି ନାହିଁ, କିନ୍ତୁ ଜଳକର ଦେଇ ନୟାନ୍ତ ହେଉଛନ୍ତି ଚାଷୀ। ଏଇଭଳି ଅଭିଯୋଗ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଗୁରୁବାର ଦିନ ଗୋପବନ୍ଧୁ ନଗର ତହସିଲ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ଭଣ୍ଡଗାଁ ପଞ୍ଚାୟତର ଅନନ୍ତ ସାହି ଓ ଘଣ୍ଟଶିଳା ମୌଜାର ସାତଶୋଳ ବନ୍ଧରୁ ଚଡ଼ଦା ଗ୍ରାମକୁ ସଂଯୋଗ କରୁଥିବା କେନାଲର ତଳମୁଣ୍ଡରେ ଥିବା ଚାଷୀ କେନାଲ ପାଣି ଦ୍ୱାରା ଉପକୃତ ହେଉଥିବା ବେଳେ ଉପର ମୁଣ୍ଡର ଚାଷୀମାନେ ବର୍ଷ ବର୍ଷ ଧରି କେନାଲ ପାଣି ପାଇବାରୁ ବଞ୍ଚିତ ରହୁଛନ୍ତି। ମାତ୍ର ସେମାନଙ୍କୁ ମଧ୍ୟ ଜଳକର ଦେବାକୁ ପଡୁଛି, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏହି ସମସ୍ୟା ସମ୍ପର୍କରେ ପୂର୍ବରୁ ପ୍ରଶାସନକୁ ଅବଗତ କରାଯିବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ଏହାପରେ ଉକ୍ତ ସମୟରେ କେନାଲର ଉପର ମୁଣ୍ଡରେ ଥିବା ଚାଷୀମାନଙ୍କ ଜଳକର ମୁକ୍ତ କରାଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ କରିଥିଲେ। ଏହାକୁ ବିରୋଧ କରି ଚାଷୀମାନେ ତହସିଲ ସମ୍ମୁଖରେ ଗୁରୁବାର ଧାରଣାରେ ବସି ଏହାର ପ୍ରତିବାଦ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ତହସିଲଦାରଙ୍କ ସହିତ ଆଲୋଚନା କରାଯିବା ସହ ଏ ସମ୍ପର୍କିତ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ତେବେ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚାର ସଭାପତି ଧରମରାଜ ହାଁସଦାଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ସୁପାଇ ମୁର୍ମୁ, ଚନ୍ଦ୍ର ମୁର୍ମୁ, ରଘୁପତି ମାଝୀ, ଜୁଝର ହାଁସଦା, ଦୁହୁ ବିନ୍ଧାଣୀ, ସୀତାରାମ ବିନ୍ଧାଣୀ, ସୁଦାମ ମୁର୍ମୁ, ନିମାଇ ମୁର୍ମୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ତେବେ ଏନେଇ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ସୂଚନା ମିଳିଛି।